ଆମ ବସ୍ ଚଳାଇବେ ମହିଳା ଡ୍ରାଇଭର। ପୁନେରେ 20 ଜଣ ମହିଳାଙ୍କୁ ଦିଆଯିବ ଇ ବସ୍ ଚାଳନା ତାଲିମ। କ୍ରୁଟ୍ ଆମ ବସ୍ ସେବାକୁ ନେଇ ହୋଇଥିବା ବୈଠକରେ ନିଷ୍ପତ୍ତି। ଏଣିକି ଚାଳକଙ୍କୁ ମଦ୍ୟପାନ ଯାଞ୍ଚ କରିବା ବାଧ୍ୟତାମୂଳକ। ରାଜଧାନୀରେ ଯୁବତୀଙ୍କୁ ଅପହରଣ ସହ ପରିବାର ଲୋକଙ୍କୁ ମୁଣ୍ଡ ଜାମିନ ଘଟଣା। ଅଭିଯୁକ୍ତଙ୍କୁ ଗିରଫ କଲା ଖାରବେଳନଗର ଥାନା ପୋଲିସ। ଗିରଫ ଅଭିଯୁକ୍ତ ହେଲେ ରମେଶ ନାୟକ। ଗତ 17 ତାରିଖ ଦିନ ଯୁବତୀଙ୍କୁ ଅଟୋରେ ଅପହରଣ କରିଥିଲା ଅଭିଯୁକ୍ତ। ଯୁବତୀଙ୍କ ମାଙ୍କୁ ଫୋନ୍ କରି 5 ଲକ୍ଷ ଟଙ୍କା କରିଥିଲା ଦାବି। ଯାତ୍ରା ଅଭିନେତା ପୀୟୂଷଙ୍କୁ ବଡ଼ ଆଶ୍ୱସ୍ତି। ମଞ୍ଚ ଚଢ଼ିବାକୁ ଅନୁମତି ଦେଲେ ଅଦାଲତ। ପୀୟୂଷଙ୍କ ବିରୋଧରେ କୋର୍ଟ ଯାଇଥିଲେ ସୂର୍ଯ୍ୟ ମନ୍ଦିର ପ୍ରଯୋଜକ। ଚୁକ୍ତି ଖିଲାପ କରିଥିବା ନେଇ ପୀୟୂଷଙ୍କ ବିରୋଧରେ ହୋଇଥିଲା ଅଭିଯୋଗ। ମାମଲା କୋର୍ଟରେ ପହଞ୍ଚିବା ପରେ ପୀୟୂଷଙ୍କୁ ହୋଇଥିଲା ନୋଟିସ୍। ବବି ଦାସଙ୍କ ଉପରେ ଆକ୍ସନ ନେଇପାରେ ବିଜେଡି। ପାଣ୍ଡିଆନଙ୍କ ସହ ଦୁଶ୍ମନୀ ପଡ଼ିପାରେ ମହଙ୍ଗା। ଚର୍ଚ୍ଚା, ସୁଜାତାଙ୍କ ରାଜ୍ୟସଭା ଯିବା ବାଟରେ କଣ୍ଟା ସାଜିଛନ୍ତି ପ୍ରଣବ। ବିଜୟଙ୍କ ସହ ଫଟୋ ଦେଖାଇ ଆକ୍ସନ ନେବାକୁ କୋଟେରୀ ଗ୍ରୁପର ସଜବାଜ। ପ୍ରଶ୍ନ, ପ୍ରମିଳାଙ୍କ ଘରେ ବସିଥିବା ବୈଠକ ଅଧାରୁ କାହିଁକି ଉଠି ଆସିଲେ ବବି? ଭାରତୀୟ ଜନତା ପାର୍ଟିରେ ଆରମ୍ଭ ହେଲା ନବୀନ ଅଧ୍ୟାୟ। ନୀତିନ ନବୀନ ହେଲେ ବିଜେପିର ଦ୍ୱାଦଶ ରାଷ୍ଟ୍ରୀୟ ଅଧ୍ୟକ୍ଷ। ସଂଗଠନ ପର୍ବରେ ପ୍ରମାଣପତ୍ର ଦେଲେ ନିର୍ବାଚନ ଅଧିକାରୀ। ପ୍ରଧାନମନ୍ତ୍ରୀଙ୍କ ଉପସ୍ଥିତିରେ ନେଲେ ଦାୟିତ୍ୱ। ପିଏମ୍ କହିଲେ, ନୀତିନ ମୋ ବସ୍। ବନ୍ଦେ ଭାରତ ସ୍ଲିପର ଟ୍ରେନ୍ର ନିଆରା ରେକର୍ଡ। 24 ଘଣ୍ଟା ଭିତରେ ଅନଲାଇନରେ ସମସ୍ତ ଟିକେଟ୍ ବିକ୍ରି। ଜାନୁଆରୀ 22 ତାରିଖରେ କାମାକ୍ଷାରୁ ହାୱଡ଼ା ଗଡ଼ିବ ଟ୍ରେନ୍। 19 ତାରିଖରେ ଏଥିପାଇଁ ଅନଲାଇନରେ ଆରମ୍ଭ ହୋଇଥିଲା ଟିକେଟ୍ ବିକ୍ରି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।